ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଚାହିଦା ବହୁତ ମାତ୍ରା ବଢ଼ି ଚାଲିଛି, ଠିକ୍ ଅଛି। ଏବଂ ଗାଁରେ ମିନିମମ୍ 2ରୁ 3ଟା ମିନି ରାଇସ୍ ମିଲ୍ ନିଶ୍ଚିତ ଥିବ, ଠିକ୍ ଅଛି। ଏବଂ ଏ mini rice mill main problem ହେଉଛି ଜାଲି, ଠିକ୍ ଅଛି। ଆପଣମାନେ ଯଦି ଜାଲିକି ସୁରକ୍ଷିତ ରଖିପାରିବେ, ତେବେ ଆପଣଙ୍କର ଗୋଟେ ଜାଲିରେ ମିନିମମ୍ 100ରୁ 150 ବସ୍ତା ଧାନ ପେଶି ପାରିବେ, ଠିକ୍ ଅଛି। ଏବଂ ଜାଲି ସୁରକ୍ଷିତ କେମିତି ରଖିବେ, ଆପଣମାନେ ଦେଖନ୍ତୁ। ପ୍ରଥମେ ଯେଉଁ ଅରିଜିନାଲ୍ ଜାଲିଟା ପଡ଼ିଥିବ, ସବୁବେଳେ ଅରିଜିନାଲ୍ ଜାଲି ପକାଇବେ। ସେକେଣ୍ଡ ହେଲା, ଯଦି ଆପଣ ମିନି ରାଇସ୍ ମିଲ୍ ଚଲାଉଛନ୍ତି, ତେବେ ଗୋଟେ ଜାଲିରେ ଧର 50 ବସ୍ତା ପେଶି ସାରିଲେଣି, ତ ସେକେଣ୍ଡ ଟାଇମ୍ କି ଆପଣ କ'ଣ କରିବେ? ଏଇ ଯେଉଁ ଜାଲି ଦେଖୁଛନ୍ତି, ଏଇ ଜାଲିଟା, ଠିକ୍ ଅଛି, ଏଇଟା ଏମିତି ପଡ଼ିବ, ଠିକ୍ ଅଛି। ଯେତେବେଳେ 40 50 40 ବସ୍ତା ଖଣ୍ଡେ ପେଶି ସାରିବେ, ସେ ଜାଲି କ'ଣ କରିବେ? ଆକୁ ନେଉଟେଇ ଦେବେ। ଦେଖିବେ, ଆପଣଙ୍କର ଜାଲି ନିଶ୍ଚିନ୍ତ 50 100 ବସ୍ତା ନିଶ୍ଚିନ୍ତ ପେଶିବ, 100ରୁ 150 ବସ୍ତା ପେଶିବ ନିଶ୍ଚିନ୍ତ। ଏବଂ ଯେତେବେଳେ ଜାଲି ଆପଣଙ୍କର ଫାଟି ଯାଉଛି, ଠିକ୍ ଅଛି, ଏବଂ ବହୁତ ହଇରାଣର ଶିକାର ମଧ୍ୟ ହେଉଛି, ୱେଲ୍ଡିଂ କରିବାକୁ ଦୌଡ଼ୁଛନ୍ତି, ତ ଆପଣ ଏଇଭଳିଆ ପ୍ଲେଟ୍ ଦେଇକି, ଏଇଭଳିଆ ପ୍ଲେଟ୍ ଦେଇକିରି ଆପଣ ତାର ରଖିଥିବେ, ତାର ଏମିତିଆ ତାର ଦେଖନ୍ତୁ, ଏଇ ତାର ରଖିଥିବେ। ଏ ତାର ସାହାଯ୍ୟରେ ଆପଣ ଏବଂ ପ୍ଲେଟ୍ ସାହାଯ୍ୟରେ ଆପଣ ଇମର୍ଜେନ୍ସିରେ ଆକୁ ରିପେୟାରିଂ କରି ଚଲେଇ ପାରିବେ, ଠିକ୍ ଅଛି। ଆପଣ ଦେଖନ୍ତୁ, ଯେମିତିକି ମୁଁ କରିଛି। ଦେଖନ୍ତୁ, ଭିତରେ ମିନିମମ୍ 80 ବସ୍ତା ଧାନ ପେଶା ସରିଲାଣି ଜାଲିରେ, ଠିକ୍ ଅଛି। ଏ ଜାଲିରେ ଏପର୍ଯ୍ୟନ୍ତ 80 ବସ୍ତା ପେଶା ସରିଲାଣି। ଯେହେତୁ ଏଠି ଫାଟିଲା, ତ ମୁଁ ପ୍ଲେଟ୍ ପକାଇ ତାର ବାନ୍ଧିଦେଲି, ପ୍ୟାଚ୍ କରିଦେଲି, ତାପରେ ଆକୁ ଓଲଟେଇ ଦେଲି, ଜାଲିକି ଓଲଟେଇକି ପକେଇଛି ବର୍ତ୍ତମାନ। ଗଲା। ମିନିମମ୍ ଆହୁରି ଏଥିରେ ପେଶା ହେବ, କିଛି ଅସୁବିଧା ନାହିଁ। 80 ବସ୍ତା ପ୍ଲସ୍ ପେଶା ସରିଲାଣି, 90 ପାଖାପାଖି। ଏବଂ ଏମିତିଆ ତାର ରଖିବେ, ଏମିତିଆ ତାର ସାହାଯ୍ୟରେ ଆପଣ ତାକୁ ବାନ୍ଧିକି ନିଶ୍ଚିନ୍ତ ପେଶନ୍ତୁ, ଦେଖିବେ ଆପଣଙ୍କର ଇନକମ୍ ଭଲ ହେବ, ଠିକ୍ ଅଛି ନା? ଆଶା କରୁଛି ମୋର ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ପାଇଥିବେ, ଠିକ୍ ଅଛି। ଯଦି ଆପଣ କିଛି ଶିଖିବାକୁ ପାଇଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ ନିଶ୍ଚିନ୍ତ, ଭିଡ଼ିଓକୁ ସେୟାର କରନ୍ତୁ ନିଶ୍ଚିନ୍ତ, କାହିଁକିନା ଆପଣଙ୍କ ଭଳି ଆହୁରି ବି ବହୁତ ଲୋକ ଅଛନ୍ତି କି ମିନି ରାଇସ୍ ମିଲ୍ କିଣିଛନ୍ତି। ତ ଇଏ ଟ୍ରିକ୍ ଆପଣଙ୍କୁ ଜଣାଥିବ, କିନ୍ତୁ ଅନ୍ୟମାନଙ୍କୁ ଜଣାନଥିବ। ତ ଏଇଟାକୁ ସମୟ ଜାଣିଲେ ସେମାନେ ମଧ୍ୟ ଏମିତି ଟ୍ରାଏ କରିପାରିବେ, କାହିଁକିନା ଯେଉଁ ଜାଲିଟା ଫାଟି ଯାଉଛି, ସେମାନେ ୱେଲ୍ଡିଂ କରି କରି ବହୁତ ହଇରାଣର ଶିକାର ମଧ୍ୟ ହେଉଛନ୍ତି। ତ ଏଇଟା ନିହାତି ଜାଣିବା ନିହାତି ଦରକାର। ଏମିତି ତାର ରଖିକି ପ୍ଲେଟ୍, ମୋଟା ପ୍ଲେଟ୍, ସରୁ ପକାଇବେନି, ମୋଟା ପ୍ଲେଟ୍ ଦେଖନ୍ତୁ, ମୋଟା ପ୍ଲେଟ୍ରେ ଏଇଟା ୱେଲ୍ଡିଂ ହେଇକି ପଡ଼ିବ। ଏ ଯେଉଁ ସରି, ମୋଟା ପ୍ଲେଟ୍ରେ ବନ୍ଧା ହେବ, ଯେମିତି ବାନ୍ଧିଛି ମୁଁ, ଦେଖନ୍ତୁ। ଏମିତି ବାନ୍ଧି କିଛି ଦୁଇ ପଇସା ଇନକମ୍ କରିପାରିବେ। ମୋର ଇଏ ଛୋଟିଆ ବିଜନେସ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ ନିଶ୍ଚିନ୍ତ କରିବେ, ଠିକ୍ ଅଛି ନା?